ଦେଶରେ କୋଭିଡର ଦ୍ରୁତ ସଂକ୍ରମଣ। ଆଜି ସାରା ଦେଶରେ 5 ଜଣଙ୍କର ମୃତ୍ୟୁ। ସବୁଠୁ ଅଧିକ ସଂକ୍ରମଣ ରହିଛି ମହାରାଷ୍ଟ୍ର ଓ କେରଳରେ। ମୋଟ ମୃତ୍ୟୁ ସଂଖ୍ୟା 38ରେ ପହଞ୍ଚିଛି। ଏହାସହ ଅହମ୍ମଦାବାଦରେ ଗୋଟିଏ ଦିନରେ 60 ମାମଲା ଚିହ୍ନଟ ହୋଇଛି।
ଦେଶରେ କରୋନା ସଂକ୍ରମଣ 4000 ପାର୍। ଅହମ୍ମଦାବାଦରେ ଗୋଟିଏ ଦିନରେ 60 ମାମଲା ଚିହ୍ନଟ। ମହାରାଷ୍ଟ୍ରରେ 2 ମୃତ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 38। ଦେଶରେ କରୋନାର ଦ୍ରୁତ ସଂକ୍ରମଣ ଜାରି ରହିଛି। ଆଜି ଗୋଟିଏ ଦିନରେ 5 ଜଣଙ୍କର ଜୀବନ ନେଇଛି କରୋନା। କେରଳ, ତାମିଲନାଡୁ, ପଶ୍ଚିମବଙ୍ଗରେ ଗୋଟିଏ ଲେଖାଏଁ ଏବଂ ମହାରାଷ୍ଟ୍ରରେ 2 ଜଣଙ୍କର ମୃତ୍ୟୁ ଘଟିଛି। ସାରା ଦେଶରେ ମୃତ୍ୟୁ ସଂଖ୍ୟା 38 ଟପିଛି। ଗତ 4 ଦିନରେ 31 ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ର ସର୍ବାଧିକ 10 ଜଣଙ୍କର ଜୀବନ ନେଇଛି କରୋନା। ସାରା ଦେଶରେ କରୋନା ସଂକ୍ରମଣ 4000 ଅତିକ୍ରମ କରିଛି। ଏଥିମଧ୍ୟରୁ 50% ମାମଲା କେବଳ ମହାରାଷ୍ଟ୍ର ଏବଂ କେରଳରେ। କେରଳରେ ସର୍ବାଧିକ 1446 ସକ୍ରିୟ ମାମଲା ରହିଛି। ମହାରାଷ୍ଟ୍ରରେ 494, ଗୁଜୁରାଟରେ 397 ଏବଂ ଦିଲ୍ଲୀରେ 393 ମାମଲା ରହିଛି।
क्या आपके पास अभी तक कोविड के मामले यहाँ पर आए हैं?
जी देखिए, जहाँ तक आरएमएल की बात है, आरएमएल जब फर्स्ट वेव आया था या सेकंड वेव था, थर्ड वेव था, उसमें भी काफ़ी अच्छी तैयारियां थी हमारी और अब तो और पुख्ता हो गई हैं कि जिस जैसे हमारा एक्सपीरियंस बढ़ गया इस चीज़ को लेके और ऑलरेडी हमारे पास इंफ्रास्ट्रक्चर था और वो हाईली और ज़्यादा उसको हमने डेवलप कर लिया है। पहले भी हमारे पास ऑक्सीजन प्लांट शुरू से रहा है, जब से कोविड आया था उससे पहले से हमारे पास ऑक्सीजन प्लांट भी है और ऑक्सीजन जनरेटिंग प्लांट है, स्टोरेज भी हमारे पास इनफ।
22 ମେ ପରେ ଦେଶରେ କରୋନା ମାମଲା ପ୍ରାୟ 15 ଗୁଣ ବୃଦ୍ଧି ପାଇଛି। 22 ମେରେ ଦେଶରେ କେବଳ 257 ସକ୍ରିୟ ମାମଲା ଥିବାବେଳେ ଏହା 31 ମେ ସୁଦ୍ଧା 3395କୁ ବୃଦ୍ଧି ପାଇଥିଲା। ସେବେଠାରୁ ମାମଲା ଲଗାତାର ବୃଦ୍ଧି ପାଉଥିବା ବେଳେ 2700 ରୋଗୀ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ 10,000 କୋଭିଡ ଟେଷ୍ଟ ହୋଇଥିବା ବେଳେ ମିଜୋରାମରେ 7 ମାସ ପରେ ପ୍ରଥମ କରୋନା ସଂକ୍ରମଣ ଚିହ୍ନଟ ହୋଇଛି। ଦେଶରେ କୋଭିଡ-19ର 4ଟି ନୂଆ ଭେରିଏଣ୍ଟ ଠାବ ହୋଇଛି।
So COVID situation is under control. We are monitoring on a daily basis. We got around 38 cases in the last 3 weeks. So almost all the cases, whatever are getting reported, we are going for gene sequencing to analyze any new strains have come. But as on today, we have not found out any new strains.
Delhi high court କହିଛନ୍ତି, କୋଭିଡ ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନି। କୋର୍ଟ କେନ୍ଦ୍ର ସରକାରଙ୍କଠାରୁ ନମୁନା ସଂଗ୍ରହ ଏବଂ ଏନେଇ ରଣନୀତି ସମ୍ପର୍କରେ ହୋଇଥିବା ପ୍ରସ୍ତୁତି ବିଷୟରେ ସୂଚନା ମାଗିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, କରୋନାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏବଂ ଆୟୁଷ ମନ୍ତ୍ରାଳୟ ସମ୍ପୂର୍ଣ୍ଣ ସତର୍କ ରହିଛି। ଆମେ ସମସ୍ତ ରାଜ୍ୟର ପରିସ୍ଥିତି ଉପରେ ନଜର ରଖିଛୁ। ଅକ୍ସିଜେନ୍ ପ୍ଲାଣ୍ଟ, ଆଇସିୟୁ ବେଡ୍ ଭଳି ଅତ୍ୟାବଶ୍ୟକୀୟ ବ୍ୟବସ୍ଥା ନେଇ ସମୀକ୍ଷା ହୋଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ବୋଲି କୁହାଯାଇଛି। Bureau report, news.